ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତ ସରକାରୀ ଉଚ୍ଚ ବିଦ୍ୟାଳୟରେ ସମୃଦ୍ଧି ଶିକ୍ଷକ ପ୍ରଶିକ୍ଷଣ ଶିବିର ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷାଧିକାରୀ ଶୁଭେନ୍ଦୁ କୁମାର ମହାରାଜାଙ୍କ ତତ୍ତ୍ୱାବଧାନରେ ଏବିଓ ଅନିତା ମିଶ୍ର, ସିଆର୍ସିସି ଗିରିଧାରୀ ଭଳ, ପ୍ରଭାକର ସାମଲ ଏବଂ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସାଧନ କର୍ମୀ ତଥା ସିଆର୍ସି ତପନ ସାହୁ, ଦେବାଶିଷ ମୁଦୁଲି, କୃଷ୍ଣଚନ୍ଦ୍ର ଜେନା, ଭାସ୍କର ଚନ୍ଦ୍ର ଦାସ ବିଭିନ୍ନ କ୍ଲଷ୍ଟରରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ସମ୍ପର୍କରେ ତାଲିମ ଦେଇଥିଲେ। ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣ ଦକ୍ଷତାକୁ ଆକଳନ କରି ସେମାନଙ୍କର ଶିକ୍ଷଣ ଦକ୍ଷତାକୁ ଅଭିବୃଦ୍ଧି କରିବାର କୌଶଳ ଏବଂ ସାଧନୀଗୁଡ଼ିକ ସମ୍ପର୍କରେ ସବିଶେଷ ଆଲୋଚନା କରାଯାଇଥିଲା। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ମୋନାଲିସା ମହାପାତ୍ର, ସାବିତ୍ରୀ ପାଣିଗ୍ରାହୀ, ଅସିତ ପଣ୍ଡା, ସସ୍ମିତା ମହାନ୍ତି, ଉଦୟ ବାରିକ, ସମୀର ଦାସ, ରଶ୍ମିତାବାଳା ମହାରଣା, ମନସ୍ୱିନୀ ପାଣି, ନାରାୟଣ ନାୟକ, ଓମକାର ନାୟକ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନମସ୍କାର, ମୁଁ ଶୁଭେନ୍ଦୁ କୁମାର ମହାରାଜ, ବ୍ଲକ ଏଜୁକେସନ୍ ଅଫିସର, ଚାନ୍ଦବାଲି। କାଲିଠାରୁ ଆମ ବ୍ଲକରେ ସ୍କୁଲ ବେସ୍ଡ ଆସେସମେଣ୍ଟ ଉପରେ ଗୋଟେ ଟ୍ରେନିଂ ଚାଲିଛି। ଏଇ ଟ୍ରେନିଂରେ ପ୍ରାଇମେରୀ, ଅପର ପ୍ରାଇମେରୀରେ ଆମ ବ୍ଲକରେ ଯେତେ ଟିଚର ଅଛନ୍ତି, ସମସ୍ତଙ୍କୁ କଭର କରାଯିବ ଆଉ ଏ ଟ୍ରେନିଂଟି ଦିଆଯିବ। ସ୍କୁଲ ବେସ୍ଡ ଆସେସମେଣ୍ଟ ହେଉଛି ଗୋଟେ ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂର ପାର୍ଟ, ଯେଉଁଠିକି ପିଲାର ସବୁ ଆସ୍ପେକ୍ଟକୁ ଆମେ ଆସେସମେଣ୍ଟ କରିବା। ଯେମିତିକି ବହୁତ ପିଲା ଅଛନ୍ତି, କିଛି ପିଲା ମେମୋରାଇଜ୍ କରି ଭଲ ଲେଖିପାରନ୍ତି, କିଛି ପିଲା ଲେଖିପାରନ୍ତିନି, ନିଜକୁ ଏକ୍ସପ୍ରେସ୍ କରିପାରନ୍ତି। ତେଣୁ ଗୋଟେ ପିଲାର ସବୁ ଆସ୍ପେକ୍ଟକୁ ଆସେସମେଣ୍ଟ କରିବା ପାଇଁ ଏ ଟ୍ରେନିଂଟା ଟିଚରମାନଙ୍କୁ ଦିଆଯାଉଛି, ସୋ that ଟିଚରମାନେ କମ୍ପିଟେଣ୍ଟ ହେବେ। ତେଣୁ ଆମ ପିଲାଙ୍କର ଯେଉଁ ଅଲରାଉଣ୍ଡ ଡେଭଲପମେଣ୍ଟ କେମିତି ହେଇପାରିବ, ବହୁତ ତାଙ୍କର ଯେଉଁ ଇନର୍ କ୍ୱାଲିଟି ଯେଉଁଟା ଅଛି, କେମିତି ସେଟାକୁ ଏକ୍ସପୋଜ୍ କରାଯାଇପାରିବ କ୍ଲାସରୁମ୍ରେ, ଡ୍ୟୁରିଂ ଦ କ୍ଲାସ୍ ଟିଚର୍ସ ମାନେ ସେ ଏଫୋର୍ଟ ନେବେ ଆଉ ପିଲାମାନଙ୍କୁ ଆସେସମେଣ୍ଟ କରିବେ। ଏଇ ଟ୍ରେନିଂର ମେନ୍ ଥିମ୍ ହେଉଛି ଏଇଟା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଟିଚର୍ସ ମାନଙ୍କର ଡିମାଣ୍ଡ ଗୋଟେ ଅଲଗା ଜିନିଷ, କିନ୍ତୁ କ୍ଲାସରୁମ୍ରେ ତାଙ୍କର ଟ୍ରାଞ୍ଜାକ୍ସନ୍ ବା ଇଣ୍ଟରାକ୍ସନ୍ ଗୋଟେ ଅଲଗା ଜିନିଷ। ମୁଁ ଯେତିକି ଦେଖିଛି, ଟିଚର୍ସ ମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଛି, ସେମାନେ ତାଙ୍କର ପ୍ରଫେସନାଲ୍ ଏଥିକ୍ସକୁ ବେଶୀ ଏମ୍ଫାସିସ୍ କରନ୍ତି ବା ଗୁରୁତ୍ୱ ଦିଅନ୍ତି। କାଲି ଫାର୍ଷ୍ଟ ଡେରେ ଆମର 200 ଜଣ ଟିଚରଙ୍କୁ ଟ୍ରେନିଂ ଦିଆଯାଇଥିଲା। ଆଜି ସେକେଣ୍ଡ ଡେରେ ଅଦ୍ୟାବଧି ବହୁତ ଜାଗାରେ ସବୁ ଟିଚର୍ସ ଆସି ପ୍ରେଜେଣ୍ଟ ରହିଛନ୍ତି। ମର୍ଣ୍ଣିଂ ଆସେମ୍ବଲି ବି ଷ୍ଟାର୍ଟ ହେଇସାରିଲାଣି। ତେଣୁ ମୁଁ ଦେଖୁଛି, ଆମ ବ୍ଲକରେ ଟିଚର୍ସ ମାନେ ତାଙ୍କର ପ୍ରଫେସନାଲ୍ ଏଥିକ୍ସଟାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆଉ ଡିମାଣ୍ଡ ତ ଆମେ ଯେହେତୁ ଜବ୍ କରୁଛୁ, ଆମର ଗୋଟେ ଡିମାଣ୍ଡ ରହିବ, ଆମେ ଡିମାଣ୍ଡ କରିବା, ସେଇଟା ଅଲଗା ଜିନିଷ। କିନ୍ତୁ ଟ୍ରେନିଂ, ମୁଁ ଭାବୁଛି ଟ୍ରେନିଂଟା ଯେଉଁ ଆମର ରହୁଛି, ଟ୍ରେନିଂ ଦିଆହେଉଛି ଟିଚରମାନଙ୍କର, ଏଇଟା ନିହାତି ଫ୍ରୁଟଫୁଲ୍ ହେବ।
ଆପଣଙ୍କ ତରଫରୁ ଯାଇକି କେବେ ସରକାରଙ୍କ ପାଖକୁ ଆମ ଶିକ୍ଷକଙ୍କର ଦାବି ନିହାତି ପୂରଣ କରିବା ଦରକାର?
ହଁ, ନିହାତି ଆମେ ତାଙ୍କର ଦାବିକୁ ପଠାଉ, କିନ୍ତୁ ଏ ପର୍ଯ୍ୟନ୍ତ ଏଇ ଯେଉଁ ନୂଆ କହୁଛନ୍ତି ଆପଣ କିଛି ରହିଛି, ଡିମାଣ୍ଡ ରହିଛି ଟିଚରମାନଙ୍କର, ସେଭଳି କିଛି ଆମ କତିକି ଇନଫର୍ମେସନ୍ ଆସିନାହିଁ ଏପର୍ଯ୍ୟନ୍ତ। ଆସିଲେ ନିହାତି ଯାହା କରାଯିବା କଥା ଆମେ କରିବୁ।